ଆନ୍ତର୍ଜାତୀୟ ପଖାଳ ଦିବସ ଅବସରରେ ଶହୀଦନଗରସ୍ଥିତ ଏମ୍ପାୟାର୍ସ ହୋଟେଲରେ ଆନ୍ତର୍ଜାତୀୟ ପଖାଳ ଦିବସ 2024 ଇଭେଣ୍ଟର ସେଲିବ୍ରେସନ୍ କରାଯାଇଥିଲା। ଖାଣ୍ଟି ଓଡ଼ିଆ ଢଙ୍ଗରେ ଚାଳଘର ତଳେ ମାଟିର ବାସନରେ ପଖାଳ ସହ ପରଷା ଯାଇଥିଲା ଓଡ଼ିଆ ଘରର ଦେଶୀ ଖାଦ୍ୟ। ଗ୍ରାହକଙ୍କ ପାଇଁ ଯତ୍ନ ସହକାରେ ବଢ଼ାଯାଇଥିଲା ଆମିଷ ଓ ନିରାମିଷ ଖାଦ୍ୟ। ନିରାମିଷ ଥାଳିରେ ପରଷା ଯାଇଥିଲା ଶାଗ ଭଜା, ଆଳୁ ଭର୍ତ୍ତା, ବଢ଼ି ଚୁରା, ପିଆଜ କାକୁଡ଼ି ସହିତ ପାମ୍ପଡ଼, ଚଟଣି ସହ ମିଠା। ଏହି ପଖାଳ କଂସାର ମୂଲ୍ୟ ରହିଥିଲା ମାତ୍ର 666 ଟଙ୍କା। ଆମିଷ ଥାଳିରେ ଥିଲା ଚୁନା ମାଛ, ପୋହଳା ମାଛ, ରୋହି ମାଛ, ଚିଙ୍ଗୁଡ଼ି ଭଜା। ଏଥିମଧ୍ୟରୁ ଗୋଟିଏ ବ୍ୟଞ୍ଜନ ଗ୍ରାହକ ଚୟନ କରିପାରିବା ସହ ଶାଗ ଭଜା, ଭର୍ତ୍ତା, ବଢ଼ିଚୁରା, ଚଟଣି, ପାମ୍ପଡ଼ ମଧ୍ୟ ବାଢ଼ି ଦିଆଯାଇଥିଲା। ଆମିଷ ଥାଳିର ମୂଲ୍ୟ ରହିଥିଲା 999 ଟଙ୍କା। ତେବେ ଓଡ଼ିଆଙ୍କ ଖାଦ୍ୟ ପଖାଳରେ ମଧ୍ୟ ରହିଛି ଭିନ୍ନତା, ଯେପରିକି ଉଷୁନା, ଅରୁଆ ଓ ତଡ଼କା ପଖାଳ। ତେବେ ଶହୀଦନଗର ସ୍ଥିତ ଏମ୍ପାୟାର ହୋଟେଲକୁ ଥରେ ଆସନ୍ତୁ, ଗରମ ଦିନରେ ସୁନ୍ଦର ପରିବେଶରେ ଏହି ପଖାଳ ଭାତର ମଜା ନିଅନ୍ତୁ।
ଆମେ ପଖାଳ ତିନିଟା ସେଗମେଣ୍ଟରେ କରିଛୁ। ଗୋଟେ ଉଷୁନା ପଖାଳ, ଗୋଟେ ଅରୁଆ ପଖାଳ ଆଉ ଗୋଟେ ତଡ଼କା ପଖାଳ କରିଛୁ। ତା ସହିତ ଆମେ ଗୋଟେ ଭେଜିଟେବୁଲ୍ ସେଗମେଣ୍ଟ କରିଛୁ ଆଉ ଗୋଟେ ଆମିଷ ସେଗମେଣ୍ଟ କରିଛୁ। ଭେଜିଟେବୁଲ୍ ସେଗମେଣ୍ଟରେ ଆପଣଙ୍କର ଅଛି ଗୋଟା କଲରା ଭଜା ଅଛି, ଶାଗ ଆଉ ବଡ଼ି ଭେଣ୍ଡିର ଭଜା ଅଛି, ସଜନା ଛୁଇଁ ଆଳୁ ଭଜା ଅଛି, ଆଳୁ ବାଇଗଣ ଭର୍ତ୍ତା ଅଛି, ବଡ଼ି ଚୁରା ଅଛି, ଟମାଟୋ ଚଟଣି ଅଛି, ଆମ୍ବ ଚଟଣି ଅଛି। ତା ସହିତ ଭେରାଇଟି ମିଠା ଅଛି ଆମର, ଛେନା ଗଜା, କ୍ଷୀର ଗଜା ଆଉ ଲାଞ୍ଚା ଅଛି। ତ ଏଇ ଯେଉଁ ଭେଜିଟେବୁଲ୍ ପଖାଳ ଯଦି ଖାଇବେ ଆପଣ, ତାର ରେଟ୍ ରଖାହେଇଛି 666 ଟଙ୍କା। ଆଉ ଯଦି ତା ସହିତ ଯଦି ଆପଣ ଚଏସ୍ ହିସାବରେ ଚିଙ୍ଗୁଡ଼ି ମାଛ ଖାଆନ୍ତୁ ବା ପୋହଳା ମାଛ ଖାଆନ୍ତୁ ବା ମହୁରାଡ଼ି ମାଛ ଖାଆନ୍ତୁ ବା ରୋହି ମାଛ ଖାଆନ୍ତୁ, ତ ମିଶାଇ ଖାଇବେ, ତା ରେଟ୍ ରଖାହେଇଛି 999 ଟଙ୍କା।
ଗ୍ରାହକମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ଗ୍ରାହକମାନଙ୍କୁ ତ ମୁଁ ଏତେ ଧନ୍ୟବାଦ ଦେବି, କାହିଁକି ନା ଆଜି ତ ଅଳ୍ପ ଦିନ ହେବ ଆମର ବିଶ୍ୱ ପଖାଳ ଦିବସର ମାନ୍ୟତା ପାଇଛି, ଆମେ କରୁଛୁ 2012 ପରଠୁ ଆମେ ବୋଧେ ପାଳନ କରୁଛୁ ଏଇଟାକୁ। କିନ୍ତୁ ଦୀର୍ଘ 25 ବର୍ଷ ହେଲାଣି ଆମେ ଏ ହୋଟେଲରେ ଅତିଥିମାନଙ୍କୁ ପଖାଳର ସେବା ଯୋଗାଇ ଆସିଛୁ। ତେଣୁ ଯିଏ ଆମ ପାଖେ ପଖାଳ ଖାଇକିରି ଯାଆନ୍ତି, ସେମାନେ ନେକ୍ସଟ ଇୟରକୁ ଆମକୁ ଫୋନ୍ କରନ୍ତି, କେବେ ପଖାଳ ଆପଣ ଆରମ୍ଭ କରୁଛନ୍ତି, ଆମେ ଖାଇବାକୁ ଯିବୁ। ତେଣୁ ଅନେକ ଅନେକ ମୁଁ ଅଭିନନ୍ଦନ ଦେବି ସେଇ ଗେଷ୍ଟମାନଙ୍କୁ, ଯେଉଁମାନେ ଆମ ଏମ୍ପାୟାର୍ସକୁ ମନେ ରଖିଛନ୍ତି ଆଉ ଆମେ ତାଙ୍କୁ ମନେ ରଖିଛୁ।
देखो, मुझे पखाला दिवस का मुझे नहीं पता, बट खाना बहुत अच्छा है। स्पेशल आइटम मैं यहाँ पर रुका हूँ काफ़ी दिनों से एंड मुझे पता चला कि आज पखाला दिवस है और पखाला एक स्पेशल फूड बनता है, तो I thought of trying it and it's looks very good, menu looks very good and मैं टेस्ट किया तो टेस्ट भी बहुत अच्छा है। तो अच्छा है, मतलब I am lucky कि आज मैं यहाँ पे हूँ और खाना खा पा रहा हूँ, ये वाला टेस्ट कर पा रहा हूँ, सो गुड।
ଆଜି ବି ଆମ ହୋଟେଲରେ ଯେତେ ବି ପ୍ରାୟ ଅତିଥି ଆସିଛନ୍ତି, ସେମାନେ ଅପେକ୍ଷା କରିଥାନ୍ତି ଯେ କେବେ ଏମ୍ପାୟାର୍ସ ହୋଟେଲରେ ହେବ ପଖାଳ ଦିବସ ପାଳନ ହେବ। ଆମେ
ପଖାଳ ଦିବସରେ ଆଜି ଡିସ୍ କ'ଣ କ'ଣ ଆପଣ ବନେଇଛନ୍ତି?
ଯେମିତି କହିଲେ ଆପଣଙ୍କୁ, ଆମେ ତିନି ଚାରି ପ୍ରକାର ପଖାଳ ରଖିଛୁ। ଗୋଟେ ଉଷୁନା ପଖାଳ ରଖିଛୁ, ଗୋଟେ ତଡ଼କା ପଖାଳ ରଖିଛୁ, ଗୋଟେ ଚାଇଁ ପଖାଳ ରଖିଛୁ।
କ'ଣ ତାର ସ୍ପେଶାଲିଟି କ'ଣ ଅଛି?
ତଡ଼କା ପଖାଳର ସ୍ପେଶାଲିଟି ହେଉଛି ଆମେ ଫ୍ରେଶ୍ ଭାତକୁ ବଏଲ୍ କରୁ। ବଏଲ୍ କରିସାରିଲା ପରେ ଥଣ୍ଡା କରିକିରି ତାକୁ ଆମେ ମିନେରାଲ୍ ୱାଟରରେ ତାକୁ ଆମେ ସୋକ୍ କରୁ, ଯେଉଁଟାକି ହେଲ୍ଥ ପାଇଁକି ମେନ୍ ୱାଟରଟା ହେଉଛି ପଖାଳର ମୁଖ୍ୟ ଜିନିଷ। କାରଣ ସେଇଟା ଡାଇରେକ୍ଟ ଭାତ ସହିତ, ରାଇସ୍ ସହିତ ପାଣିର ଯେତେବେଳେ ଅବଜର୍ଭଟା ହୁଏ, ଯଦି ଭଲ ପାଣିରେ ଆମେ ନ କରିବା, ସେଇଟା ସାଙ୍ଗେ ସାଙ୍ଗେ ଯେଉଁମାନଙ୍କର ୱିକନେସ୍ ବଢ଼ିଥିବ ତାକୁ ଇଫେକ୍ଟିଭ୍ କରିଯାଏ। ତେଣୁଲାଗି ଆମେ ମିନେରାଲ୍ ୱାଟରରେ ସାଧାରଣତଃ ପ୍ରତ୍ୟେକ ପଖାଳ ଆମେ ତିଆରି କରୁ। ତା ଦେହରେ ତଡ଼କା ଦେଉ ଆମେ ବିଭିନ୍ନ ପ୍ରକାର ସୋରିଷ, ଜିରା, ପାନମଧୁରୀ, ବିଭିନ୍ନ ପ୍ରକାର ମୁଗ ଡାଲି, ବିରି ଡାଲି, ବୁଟ ଡାଲି, ହେଙ୍ଗୁ, ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା ଦେଇକରି ତାକୁ ଗୋଟେ ଛୁଙ୍କ ଦିଆଯାଏ। ଛୁଙ୍କ ଦେଲା ପରେ ଦହି ଆଉ ଆମ୍ବ କଷିଆ ଅଦା ଆଉ ଗ୍ରେଟେଡ଼ ଆମର କୁକୁମ୍ବର, କାକୁଡ଼ି ପକେଇକିରି ତାକୁ ମିକ୍ସିଂ କରାଯାଏ। ଯେଉଁ ପଖାଳଟା ହେଉଛି ସମସ୍ତଙ୍କର ବେଶୀ ଡିମାଣ୍ଡ ଥାଏ ସେଇଟା। ଏଇଟା ଏତେ ଟେଷ୍ଟି ଥାଏ ପଖାଳ, ଯଦି ତା ସହିତ ଆପଣଙ୍କର ସାଇଡ଼୍ ଡିସ୍ ବି ଦରକାର ନଥିବ, ଆପଣ ସେମିତି ଖାଇଦେବେ। ଏଇଟା ମୁଖ୍ୟ। ତା ସହିତ ଆମେ ରଖିଛୁ ବିଭିନ୍ନ ପ୍ରକାର ଭଜାର ସେଗମେଣ୍ଟ ବି ରଖିଛୁ ଆମେ, ଯେମିତି ଶାଗ ବଡ଼ି ର ଗୋଟେ ଭଜା ରଖାହେଇଛି, ସଜନା ଛୁଇଁ ଆଳୁ, ଗୋଲ ଗୋଲ ଆଳୁ କଟା ହେଇଥିବ, ସଜନା ଛୁଇଁ, ସେ ଯେଉଁ ଭଜାଟା ହୁଏ, ସେ ଗୋଟେ ଖାଇବାର ମଜା ଗୋଟେ ନିଆରା। ଛୋଟ ଛୋଟ କଲରାକୁ କାଟି ସୋରିଷ ଦେଇକି ତାକୁ ଭଜା କରିବା, ତାର ବି ଟେଷ୍ଟ ଗୋଟେ ଡିଫରେନ୍ସ। ତ କଲରା ଭଜା କରିଛୁ ଆମେ, ସଜନା ଛୁଇଁ ଆଳୁର ଭଜା କରିଛୁ, ଶାଗ ବଡ଼ି ଭେଣ୍ଡିର ଭଜା କରିଛୁ, ବଡ଼ି ଚୁରା କରିଛୁ, ଆଳୁ ବାଇଗଣ ଭର୍ତ୍ତା କରିଛୁ, ଆମ୍ବ ଚଟଣି କରିଛୁ, ଟମାଟର ଚଟଣି କରିଛୁ। ତ ଏସବୁ କମ୍ପ୍ଲିଟ୍ ଭେଜିଟେବୁଲ୍ ସେଗମେଣ୍ଟର ଖାଦ୍ୟ କରାହେଇଛି। ତା ସହିତ ଆପଣ ଚଏସ୍ରେ ମିଠା ଖାଇପାରିବେ।